ପାଣ୍ଡିଆନଙ୍କ ପାଇଁ ତୁ ତୁ ମେ ମେ। କାହିଁକି ସୁରକ୍ଷାରେ ଥିଲେ 72 ସୁରକ୍ଷାକର୍ମୀ? ବିଧାନସଭାରେ ଆଇନ ମନ୍ତ୍ରୀ ଫିଟାଇଲେ ଗୁମର। ହଁ ଦର୍ଶକ ବନ୍ଧୁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଏବେ ସରଗରମ ରାଜ୍ୟ ରାଜନୀତି, ତାହା ପୁଣି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ। କାହିଁକି ଭିକେ ପାଣ୍ଡିଆନଙ୍କ ସୁରକ୍ଷାରେ ଥିଲେ 72 ସୁରକ୍ଷାକର୍ମୀ? ବିଧାନସଭାରେ ଏହାର ଗୁମର ଫିଟାଇଛନ୍ତି ଆଇନ ମନ୍ତ୍ରୀ। ଆଉ ଏହାପରେ ବଢ଼ିଛି ତୁ ତୁ ମେ ମେ ବିଜେପି, ବିଜେଡି ଆଉ କଂଗ୍ରେସ ଭିତରେ। ବିଜେଡି କହିଛି, ଯଦି ଦମ୍ ଅଛି ସରକାର ଏହାର ତଦନ୍ତ କରି ଦେଖାନ୍ତୁ। ଆଉ ସେପଟେ ବିଜେପିର କଡ଼ା ଜବାବ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପକ୍ଷରେ କଂଗ୍ରେସର ପ୍ରତିକ୍ରିୟା ହେଲା, ଯଦି ପାଣ୍ଡିଆନ ସରକାରୀ ତହବିଲରୁ ଖର୍ଚ୍ଚ କରିଛନ୍ତି ତେବେ ତାହାର ତଦନ୍ତ କାହିଁକି ହେଉନି? ତେବେ ଦେଖିବାକୁ ବାକି ରହିଲା କେବେ ଜଣାପଡ଼ିବ ପ୍ରକୃତ ସତ, କେବେ ହେବ ତଦନ୍ତ। କାହିଁକି ତାଙ୍କ ସୁରକ୍ଷାରେ ନିୟୋଜିତ ଥିଲେ 72 ସୁରକ୍ଷାକର୍ମୀ? କ'ଣ ନବୀନଙ୍କ ଠାରୁ ବେଶି ପାୱରଫୁଲ୍ ଥିଲେ କି ଭିକେ ପାଣ୍ଡିଆନ? ଯୁଆଡ଼େ ଯାଉଥିଲେ ଛାଉଣି ହୋଇଯାଉଥିଲା ସୁରକ୍ଷାକର୍ମୀ ଆଉ ପୋଲିସ। ପାଣ୍ଡିଆନଙ୍କ ସୁରକ୍ଷାରେ ଝାଳ ବୁହାଉଥିଲା ପୋଲିସ। ତେବେ ଶୁକ୍ରବାର ବିଧାନସଭାରେ ପାଣ୍ଡିଆନଙ୍କ ନାଁ ନ ନେଇ ଏମିତି ଢଙ୍ଗରେ ଟାର୍ଗେଟ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। Report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।